ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସେଇଠି ମୋ ମାଲ ବିଭୀଷଣ କଲେ, ପ୍ରଭୁ, ଯେତେବେଳେ ଆପଣଙ୍କର ପତ୍ନୀକୁ ମୋ ଭାଇ ହରଣ କଲେ, ସେତେବେଳେ ମୋ ଭାଇଙ୍କ ନିକଟରେ ମୁଁ ଆପଣଙ୍କର କୀର୍ତ୍ତିତ୍ୱ ବର୍ଣ୍ଣନା କରି ବୁଝାଇଲି। ସେ ରାମ ସାଧାରଣ ମାନବ ନୁହଁ, ସେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ସ୍ୱୟଂ ବୈକୁଣ୍ଠ ବିହାରୀ ନାରାୟଣ। ଆପଣ ତାଙ୍କର ପତ୍ନୀକୁ ହରଣ କରି କିଛି ଠିକ କରିନାହାନ୍ତି, ତେଣୁ ଅନର୍ଥ ହେଇଯିବ। ଭାଇ, ଏବେ ବି ସମୟ ଅଛି, ଆପଣ ମାଙ୍କୁ ତାଙ୍କୁ ସମର୍ପଣ କରି ପାଦରେ ଶରଣ ପଶନ୍ତୁ, ସିଏ ଆପଣଙ୍କୁ କ୍ଷମା ଦେଇଦେବେ। ଏ କଥା ଶୁଣି ମୋ ଭାଇ ରାଗରେ ଗର ଗର ହେଲା। ବିଷବାହୁ ମାର ମାରି କରିଦେଲା। ସେଦିନ ମୋ ଭାଇ ମତେ ମାଡ଼ ମାରି ତଡ଼ିଦେଲା। ମୁଁ ଆଉ କୁଆଡେ ଯିବି? ଆପଣଙ୍କ ପାଦରେ ଶରଣ ପଶିଲି ପ୍ରଭୁ। ତେଣୁ ସେଦିନ ଖାଲି ମାଡ଼ ମାରିଥିଲା କି କହିଥିଲା, ଭ୍ରାତୃଦ୍ରୋହୀ ବିଭୀଷଣ, ମୋ ଲଙ୍କାପୁରରେ ମୋ ଭାଇ ହେଇ ମୋ ଶତ୍ରୁର ପ୍ରଶଂସା ଗାନ କରୁଛୁ, ଆଜିଠାରୁ ମୁଁ ତୋତେ ଦେଖିବାକୁ ଚାହେଁ ନା। ଏଇ ମୁହୂର୍ତ୍ତରେ ନିର୍ଲଜ, ଏ ଲଙ୍କାପୁରରୁ ସବୁଦିନ ପାଇଁ ଦୂରୀଭୂତ ହେଇଯା। ଇଏ ଜୀବନରେ ଥିଲା ପର୍ଯ୍ୟନ୍ତ ମୁଁ କେବେ ତୋତେ ଲଙ୍କାପୁରରେ ଦର୍ଶନ କରିବାକୁ ଚାହିଁବିନି। ମୋ ଭାଇ ଯାହା କହିଛି ସେଇଆ କରିବ ପ୍ରଭୁ। ତେଣୁ ସେଥିପାଇଁ କି ସେ ମୋତେ ମନା କରିଛି ଯିବାକୁ, ଆପଣମାନେ ସମସ୍ତେ ଯାଆନ୍ତୁ। ସ୍ଥିର ହେଇଗଲା, ବିଭୀଷଣ ଯିବେ ନାହିଁ, ଆଉ ପଣ୍ଡିତେ ସମସ୍ତେ ଯିବେ। ଯେତେବେଳେ ପ୍ରସ୍ତୁତ ହେଇଗଲେ, ଏତିକି ବେଳେ ଆଜ୍ଞା ବିଭୀଷଣ ଟିକେ ଅନୁଜ ଲକ୍ଷ୍ମଣଙ୍କୁ ପାଖକୁ ଡାକିଲେ। କହିଲେ, ହେ ଲକ୍ଷ୍ମଣ, ହେ ରଘୁକୁଳ ତିଳକ, ଆପଣ ସର୍ବେ ଯାଉଛନ୍ତି, ହେଲେ ଗଲାବେଳେ ଗୋଟିଏ କଥା ମୁଁ କହୁଛି। ଏତେ ଦିନ ଯେତେବେଳେ ଆପଣ ମତେ ଶରଣ ଦେଇଛନ୍ତି, ଆପଣଙ୍କର ଉପକାର ନ କଲେ ମୋତେ ଦୋଷ ଲାଗିବ। ଲକ୍ଷ୍ମଣ ପଚାରିଲେ, କଣ କହିବେ ଲଙ୍କେଶ? ନା, ମୋ ଭାଇର ସବୁ ବଳ ବୀର୍ଯ୍ୟ ଗଲାଣି, ସବୁଠୁ ବଡ ବଳଟିଏ ଯାବତ ତା ପାଖରେ ଅଛି। କଣ ଜାଣିଲେ ବାପା? ମହାନାଟକ ଶ୍ଲୋକରେ ଭକ୍ତ ବୀର ହନୁମାନ କୁହନ୍ତି, କହିଲେ, ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁ ସଂହାରକ, ପୁତ୍ର ମେ ମେଘନାଦ ଯେନ ବନ୍ଧ୍ୟା ସୁରେନ୍ଦ୍ର, ଚନ୍ଦ୍ର ମେ ଖଡଗହାସ ରଣମୁଖୀ ଚପଳ, ସ୍ୱୟଂ ଗ୍ରୀବାଣ ଗୋଷ୍ଠୀ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ସବୁ ଗଲେ, କିନ୍ତୁ ଏଯାବତ ତାଙ୍କ ହସ୍ତରେ ରହିଛି ଚନ୍ଦ୍ରହାସ ଖଡଗ। ତମେ ମାନେ ମିତ୍ରପଣରେ ଯିବ, ସେ ଚନ୍ଦ୍ରହାସ ଖଡଗ ଯଦି ଥରେ ଧରିକି ପୁଅ ପ୍ରହାର କରିବ, ଲୋକାଚାର ମତ ଗାଁ ଗାଉଁଲିରେ କହନ୍ତି ମୋ ବାପା, ଅପନେ ଗଲି ମେ କୁତ୍ତା ବି ଶେର ହେ। ଓ ନିଜ ଗାଁରେ କୁକୁରଟିଏ ବି ବାଘ ସାଙ୍ଗରେ ସମାନ, ପର ଗାଁକୁ ଗଲେ ମୋ ମା ବାଘଟା କୁକୁର ସାଙ୍ଗେ ସମାନ। ତେଣୁ ତମେ ତା ପୁରକୁ ଯେତେବେଳେ ଯିବ, ଅସ୍ତ୍ରଶସ୍ତ୍ର ବିହୀନ ମିତ୍ରପଣରେ ସେ ଚନ୍ଦ୍ରହାସ ଧରିକି ଥରୁଟିଏ ତ ପ୍ରହାର କରିଦେଲେ ମୂଳୁ ମାଇଲେ ଯିବ ସରି। ତମେ ଦି ଭାଇ ସେଇଥିରେ ଯିବାକୁ ବିନାଶ କାଫି ହବ। ଲକ୍ଷ୍ମଣ କହିଲେ, ତାହେଲେ ତମେ କଣ କହୁଛ? ନା, ଘର ପଡିରେ କୁଟା ଖଣ୍ଡେ ସାରେ, ତମେ ପ୍ରତିକାରର ବ୍ୟବସ୍ଥା କର। ଲକ୍ଷ୍ମଣ ବୁଝି ପାରୁନାହାନ୍ତି। କହିଲେ, କହୁନାହାନ୍ତି, ସବୁ ତ କହୁଛ, ଖୋଲା ଖୋଲି ପାଠ କରି କହ। କହିଲେ, ତମେ ତାଙ୍କ ବଦଳରେ ଯେମିତି ସେ ଜାଣିବେ ନା, ଲୁକାୟିତ କରି ଏତେ ଦିନ ବନରେ ବିହାର କଲା ଭିତରେ ଯୋଉ ଜଟାକୁ ଧାରଣ କରିଛ, ତାରି ଭିତରେ ଲୁଚେଇକି ଗୋଟେ ଛୁରୀଟାଏ ନିଅ। ଓ ଆବଶ୍ୟକ ପଡ଼ିଲେ ତୁମେ ତାକୁ କାର୍ଯ୍ୟରେ ପୂର୍ଣ୍ଣ କରିବ, ନହେଲେ ଯେଉଁ ବାଟରେ ନେଇଥିବ ସେଇ ବାଟରେ ନେଇ ଆସିବ। ଇଏ ବିଭୀଷଣଙ୍କର କଥା ପଣ୍ଡିତ ଲକ୍ଷ୍ମଣ ମନକୁ ପାଇଲା। ପ୍ରଜା ଯାହା କରିବେ ରାଜା ସବୁଥିରେ ଦାୟୀ। ଲକ୍ଷ୍ମଣ ବିଭୀଷଣଙ୍କ କଥାରେ ଛୁରୀଟାକୁ ମାଲ ଲୁଚେଇକିରି ନେଲେ। ରାମ ଲକ୍ଷ୍ମଣ ସମସ୍ତ ସୈନ୍ୟ ସାମନ୍ତକୁ ଧରି ବିଭୀଷଣକୁ ଛାଡ଼ି ଦେଇ ପଣ୍ଡିତ ଯାତ୍ରା କରୁଛନ୍ତି। ଏ ମାଲ ମାଉସୀ ମୋର, ଏ ମାଲ ମାଉସୀ ମୋର ଡେରା ଶ୍ରବଣ, ଧୀର ବର ଗୁଣୀ ଜନ ଡେରି ଥାକର୍ଣ୍ଣ।
ସମସ୍ତେ ଗଲେ, କିଏ ପାଲ ବନ୍ଦାପନା କରିକି ସ୍ୱାଗତ ଜଣେଇବେ? ସବୁ ନାରୀ ତ ବିଧବା, ବିଭୀଷଣ ପତ୍ନୀ ଭାତୃପତ୍ନୀ ଆଜ୍ଞା ଦେଇପାରିଲେ ନା। ସମୟ ସୁଯୋଗ ପଡ଼ିଲା ଏମନ୍ତ ମନ୍ଦୋଦରୀଙ୍କର। ମନ୍ଦୋଦରୀକୁ ଆଦେଶ ଦେଇଦେଲେ ଆଜି ରାବଣ। କହିଲେ ଦେବୀ ଆସିଲେଣି ପ୍ରଭୁ। ପ୍ରଭୁ ତ କହିବା ଆଉ ତୃପ୍ତି ହବ ନା, ଅତିଥି ଅତିଥିଙ୍କୁ ଯାଅ ସାଦରେ ପାଛୋଟି ଆଣ। କାହିଁକି ବାପା? ଜଗନ୍ନାଥ ଦାସ ଭାଗବତରେ କହିଲେ, ଏ ମା କହିଛି ଅନ୍ୟ ମନସ୍କ ହୁଅ ନା, କଳି ଯୁଗରେ ଏ ମା ଶୁଣୁନ, କଣ କଥା ହଉଛ? ଓ କିଏ କୁହନ୍ତି ରାମ ଠାକୁର, କିଏ କୁହନ୍ତି କୃଷ୍ଣ ଠାକୁର, କିଏ ବିଷ୍ଣୁ କୁହନ୍ତି, କିଏ ଦୁର୍ଗା, କିଏ ମଙ୍ଗଳା, କିଏ ହେଙ୍ଗୁଳା, କିଏ ଲକ୍ଷ୍ମୀ, କିଏ ନାରାୟଣୀ। ହେଲେ କିଏ ଜାଣିଛି ଭଗବାନ କିଏ? ଭଗବାନଙ୍କର ପ୍ରକୃତ ରୂପ କଣ? କବି କଳ୍ପିତ ଆଜ୍ଞା ସମସ୍ତେ ଜାଣନ୍ତି। ଜଗନ୍ନାଥ ଦାସ ଭାଗବତରେ କହିଲେ କୃଷ୍ଣ ମୂରତି ଭଗବାନ, କୃଷ୍ଣ ହେଲେ ଭଗବାନ। ଆଉ ଜଣେ ବାପା କହିଲେ କିଏ ସେ ନା ବଳରାମ ଦାସ, ନବୀନ ନିରଦ ପାଦେ ଦେଇଥିଲେ ମତି, ଭଜୁଥିଲେ ରାମ ନାମ ବୈକୁଣ୍ଠ ଗତି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତିଷ ଭଗବାନ। ନିରାମୟ ଶବ୍ଦ ମଧ୍ୟ ଭାଗରେ ଯୋଉ ରାମ ରହିଲେ ସିଏ ହେଲେ ଭଗବାନ। କିଏ ଜାଣିଛି ରାମ କି ଭଗବାନ କି କୃଷ୍ଣ ଭଗବାନ? ଇଏ ଭଗବାନ ବୋଲି କାହାକୁ ପୂଜିବା? ଅପ୍ରିୟ ସତ୍ୟ ପରମ ଶାସ୍ତ୍ର ଭାଗବତରେ ସମାଧାନ ସବୁ ଅଛି। ଭାଗବତରେ ଜଗନ୍ନାଥ ଦାସ କଣ ଲେଖିଲେ? କଲେ ଅତିଥି ସ୍ୱୟଂ ନାରାୟଣ ହୋ ସାଧୁ ଜନେ, ଅତିଥି ସ୍ୱୟଂ ସାଧୁ ଜନେ, ସଭାରେ ପୂଜିବ ଚରଣ ହୋ ସାଧୁ ଜନେ, ସଭାରେ ପୂଜିବ ଚରଣ ସାଧୁ ଜନେ, ଜାଘରୁ ଅତିଥି ବାହୁଡ଼େ ହୋ ସାଧୁ ଜନେ, ଜାଘରୁ ଅତିଥି ବାହୁଡ଼େ ହୋ ସାଧୁ ଜନେ, ଏ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ତାର ଅର୍ଜିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ। ତେଣୁ ଅତିଥି ହେଲେ ନାରାୟଣ। କିଏ ଅତିଥି? ନ ଅତିଥି ଗମିଷ୍ୟତି ହି ଯହ ନାମ ଅତିଥି। ଅସମରେ ଅବେଳରେ ଆମେ କଳ୍ପନା କରିନଥିବା ଯିଏ ଆମ ଦ୍ୱାରସ୍ଥ ହୁଅନ୍ତି। ବାଟରେ ଯାଉଥିବା ବାଟୋଇ ଯୋଗୀ ମୁନି ଋଷିମାନେ ଖାଇ ବସିଥବ, ସଂକ୍ରାନ୍ତି ହେଇଥିବ, ଅମାବାସ୍ୟା ହେଇଥିବ, କୌଣସି ଗୁରୁ ଗୁରୁଜନ ମାନଙ୍କର ଶ୍ରାଦ୍ଧ ପର୍ବ ହେଇଥିବ, ଯିଏ ମାଗିବ ଚାଉଳ ମୁଠିଏ ଦିଅ, ଭେଣ୍ଡାଟାଏ ହେଇଛି ରୋଜଗାର କରିପାରୁନି, ସକାଳୁ ସକାଳୁ ସଂକ୍ରାନ୍ତିରେ ଆଇଲା ହାରି ଭୋଗ ନାଁରେ। ମାଗିଲା ଠାରୁ ମା ହୀନ ନାହିଁ ବାପା, ଠାରୁ ବଳି ପୁଣ୍ୟ ତାକୁ ମାଗିବାକୁ ଦିଅ ନା। ତମେ କହନା ଓର ଖୋଜ ନା, ଏଇଟା ଆମ ହଉଛି କଣ ସଂକ୍ରାନ୍ତି, ଏଇଟା ହଉଛି ପୂର୍ଣ୍ଣମୀ, ଏଇଟା ହଉଛି ଗୁରୁବାର ବୋଲି। ଖାଇବା ଜାଗାରେ ବସିଥିଲେ ଉଠି ଆସିଲେ ମା ଲକ୍ଷ୍ମୀଙ୍କର ଅବମାନନା ହବ। ତେଣୁ ମୁଣ୍ଡିଆଟିଏ ମା ଅନ୍ନଦାତ୍ରୀକି ମାରିଦେଇ ଆପଣଙ୍କର ଯେତିକି ସମ୍ବଳ ସେତିକି ଆଜ୍ଞା ସେ ଅତିଥିକି ଦେଇକି ସନ୍ତୁଷ୍ଟ କରନ୍ତୁ, ଭଗବାନ ସନ୍ତୁଷ୍ଟ ହେବେ, ଆଉ କିଛି ଦରକାର ନାହିଁ। ଏଇ କଥା ବୁଝେଇ ମନ୍ଦୋଦରୀକି ରାବଣ ପଠେଇଲେ, ଅତିଥି ଅଭ୍ୟାଗତ ଦ୍ୱାରସ୍ଥ ହେଲେଣି, ଯାଅ ଅର୍ଘ୍ୟଥାଳ ନେଇ ତାଙ୍କୁ ବନ୍ଦାପନା କରି ନେଇ ଆସ। ତେଣୁ ଆଜି ବନ୍ଦାପନା ଥାଳି ନେଇ ମନ୍ଦୋଦରୀ ପଣ୍ଡିତେ ପହଞ୍ଚିଗଲେ ସିଂହଦ୍ୱାରରେ।
ସାକ୍ଷାତ ଝିଅ, ସାକ୍ଷାତ ମନ୍ଦୋଦରୀ ତ।
ରାବଣଙ୍କ ସମ ମନ୍ଦୋଦରୀ ବି ପ୍ରଭୁଙ୍କର ଭକ୍ତରେ କୌଣସି ଗୁଣରେ କମ ନୁହନ୍ତି। ଆମେ ଜାଣୁଛନ୍ତି ରାବଣ ରାମଙ୍କ ଶତ୍ରୁ, କିନ୍ତୁ ରାବଣ କଣ ଆପଣମାନେ ଏ ବିଷୟବସ୍ତୁ ଶୁଣିକି ବୁଝିପାରୁଥିବେ। ସେମିତି ମନ୍ଦୋଦରୀ ମଧ୍ୟ ପ୍ରଭୁଙ୍କର ଭକ୍ତା। ସୁଯୋଗ ମିଳିଲା, ହାତ ଯୋଡ଼ି ଦେଇ ଅର୍ଘ୍ୟ ଥାଳି ଧରି ବନ୍ଦାପନା କରି ମନ୍ଦୋଦରୀ ସେଦିନ ବାପା ଆରାଧନା କରିଦେଲେ। ଆମର ବାଙ୍କିଗଡ଼ର ଜଣେ ଗାୟକ, ସେ ତିଗିରିଆ ବ୍ଲକ ନିବାସୀ, ଜାଗିଆପଡ଼ା ଘର, ତାଙ୍କର ନାମ ଆମର ମହୋଦୟ ପୂଜ୍ୟପଦ ସାର ଜାଣିଥିବେ, ହେମନ୍ତ ଧନେଶ୍ୱର ଶତପଥୀ।
କଣ କହିଲେ?
ଧନେଶ୍ୱର ଶତପଥୀ ମହୋଦୟ ଗାୟକ କବି, ସେ ଲେଖିଦେଲେ ତାଙ୍କର ଜୀବନୀରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ସେ ଲେଖନ୍ତି, ଏଇଠି ଡାକି ଦେଉଛନ୍ତି ଆଜି ମନ୍ଦୋଦରୀ। ଆହେ ରଘୁନାଥ ତୁମ ନାଥ ପଣ ଜଣାଇ।
ବିହ୍ୱଳ ହୋଇ ମନ୍ଦୋଦରୀ କହୁଛି, ପ୍ରଭୁ ତୁମ ନାଥ କଣ ଜଣା ଗଲାଣି, ଆହେ ରଘୁନାଥ ତୁମ ନାଥ କଣ ଜଣା ଗଲାଣି। ଏ ଜଗତ ଜଞ୍ଜାଳେ ଦେଇଛ ବୁଡ଼ାଇ, ବିଷୟା ଜଳରେ ଦେଇଛ ବୁଡ଼ାଇ, ବିଷୟା ଜଳରେ ଦେଇଛ ବୁଡ଼ାଇ, ବିଷୟା ଜଳରେ ଦେଇଛ ବୁଡ଼ାଇ। ଆଉ କେତେ ଦିନ ହେବି ହୀନିମାନ,
ଆଉ କେତେ ଦିନ ହେବି ହୀନମାନ,
ସେବିକା ତୁମର ମଲାଣି, ତୁମ ନାଥ କଣ ଜଣା ଗଲାଣି, ଆହେ ରଘୁନାଥ ତୁମ ନାଥ କଣ ଜଣା ଗଲାଣି। ଇଏ ଯେତେବେଳେ ପୁରୁଷ ସେବକ କହିବେ, ତାଙ୍କ କଥାଟି ଯେତେବେଳେ ଜଣେ ନାରୀ ଗାଉଛି ସେବିକା କହିବ। ଇଏ ତ ଥିଲା ମନ୍ଦୋଦରୀଙ୍କର ମନବିଷ୍ଟ ଆଜି ପ୍ରଭୁଙ୍କ ପାଖରେ, କିନ୍ତୁ କବି କହିଲେ ତାଙ୍କ ତରଫରୁ, ଗାଈ ଗାଈ ତୁମ ସାତ କାଣ୍ଡ ଲୀଳା, କିଛି ନ ପାଇଲି କୌଶଳ ବଳା, କିଛି ନ ପାଇଲି କୌଶଳ ବଳା, କିଛି ନ ପାଇଲି କୌଶଳ ବଳା। ଗାଈ ଗାଈ ତୁମ ଗାଇଲା ଭିତରେ ବାପା ସାର୍ ଆପଣ ପଳେଇଲେ, ମୁଁ ଛାଡ଼ିଦେବି। କୁଆଡ଼େ ପଳେଇଲେଣି ଗାଇଲା ଭିତରେ? ରସଗ୍ରାହୀ ଆପଣ ସମ୍ମୁଖରେ ବସିକି ଯଦି ପଳେଇବେ ଆମକୁ ଭଲ ଲାଗିବ କି? ଓ ଆଜ୍ଞା, ଆଉ 10 ମିନିଟର କଥା, ଆପଣ ଚାଲିଗଲେ କେମିତି ହବ? ଅନୁରୋଧ କରୁଛି, ଆପଣ ଚାଲି ଯାଆନ୍ତୁନି, ମନ କଷ୍ଟ ହବ। 10 ମିନିଟ ମାତ୍ର ଆଜ୍ଞା। ହରିନାମ ତ ଶେଷରେ ରହିଛି, ଆଉ ନଦିଆ ଆଉ ହଁ ବାପା ନଦିଆ ଗାନ କରିବା। ଆପଣ ଦି ଜଣ ସାର୍ ବାପା ଅଛନ୍ତି, ଆପଣଙ୍କର ଦିଟି ହରିବୋଲ ବି ଆମ ପାଇଁ କି ବୈକୁଣ୍ଠ ଭଳିଆ ହବ। ସାତ କାଣ୍ଡ ଲୀଳା ଗାଇକିରି କବି କହିଲେଣି କିଛି ପାଇଲିନି। ଆପଣ 3 ଘଣ୍ଟା କି 6 ଘଣ୍ଟା ବସି ପଡ଼ିଲେ ବୋଲି ବ୍ୟର୍ଥ ହେଇଯାଉଛି ସମୟ ଆପଣଙ୍କର ନା, ମୂଲ୍ୟବୋଧ ହବ। ଯାଆନ୍ତୁନି ବାପା, ଅନୁରୋଧ କରୁଛି, କଣ ଦିନ ସାରା କହିବେନି। ଗାଇ ଗାଇ ତୁମ ସାତ କାଣ୍ଡ ଲୀଳା, କିଛି ନ ପାଇଲି କୌଶଲ୍ୟା ବଳା, କିଛି ନ ପାଇଲି କୌଶଲ୍ୟା ବଳା, କିଛି ନ ପାଇଲି କୌଶଲ୍ୟା ବଳା। ବାପାଲେ ତୁମେ ଦେଖୁଥିବ, କବି କହିଥିଲେ ଧନୀ ଯିବ ଯିବ, ହେଲେ ଅଧୀନା କହୁଛି ତୁମେ ଦେଖୁଥିବ ଘିନି ଯିବ ଯିବ,
ଦେଖୁଥିବ
ତୁମେ ଦେଖୁଥିବ ଧନୀ ଯିବ ଯିବ,
ଦେଖୁଥିବ ଧନୀ ଯିବ ଯିବ,
ଛାମୁରୁ ମାଗୁଛି ନେଲାଣି ତୁମ ନାଥ କଣ ଜଣା ଗଲାଣି, ଆହେ ରଘୁନାଥ ତୁମ ନାଥ କଣ ଜଣା ଗଲାଣି, ଆହେ ରଘୁନାଥ ତୁମ ନାଥ କଣ ଜଣା ଗଲାଣି। ପ୍ରଭୁ ଆଉ କେବେ ସୁଦୟା ହବ? ମନ୍ଦୋଦରୀ କହୁଛି, ଆଉ କେବେ ଅନ୍ତର କଥା ବୁଝିବ ପ୍ରଭୁ? କେବେ ତୁମର କୃପା ଦୃଷ୍ଟି ମୋ ପ୍ରତି ପଡ଼ିବ?
କଥା ଡେରି କରୁଛ, ରୁଟି ଶୁଖିଗଲା।
ମୋ ଡାକ ଶୁଣିବା ପାଇଁ କି ଛାତି ପଥର କରିଦେଲଣି? ଏତିକି କହିଦେଲା ବେଳେ ସର୍ବେ ଆମେ ଜାଣନ୍ତି ରାମ ଦୟାଳୁ, ସତ୍ୟସନ୍ଧ, ମର୍ଯ୍ୟାଦାମୟ ପୁରୁଷୋତ୍ତମ। ମନ୍ଦୋଦରୀଙ୍କ ଭାବପ୍ରବଳ ଡାକରେ ହୃଦୟ ଆଜି ତରଳିଗଲା। ତେଣୁ ମନସ୍କାମନା ପୂର୍ଣ୍ଣାର୍ଥେ ସେଇଦିନ ରାମ କହିଦେଲେ, ଅହିସୁଲକ୍ଷଣୀ ହେଇଥା। ଯେତେବେଳେ ମନ୍ଦୋଦରୀ କି ଅହିସୁଲକ୍ଷଣୀ ବର ଦେଇଦେଲେ, ରାବଣ ବାପା ଦୂରରେ ଶୁଣୁଥିଲେ, କହିଲେ ଆରେ ରେ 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 ରେ, ଏ ପ୍ରଥମ ବର ଦେଇଛନ୍ତି ସେଦିନ ପୁରୋହିତକୁ ଯଜମାନ ସାଜିକି ମୁଁ ନାମ ଜପିବି, ସେ ମୋ ପୁରକୁ ଆସିବେ, ଆଇଲେଣି। ଦ୍ୱିତୀୟ ବର ଦେଇଛନ୍ତି ବ୍ରହ୍ମାସ୍ତ୍ରରେ ସେ ମତେ ମାରିବେ, ହେଲେ ମୋ ସ୍ତ୍ରୀ କି କଣ ଆଶୀର୍ବାଦ ଦେଲେଣି, ଅହିସୁଲକ୍ଷଣୀ ହେଇଥା, ଅନର୍ଥ ହେଇଯିବ ପ୍ରଭୁ। ମୋ ପ୍ରଭୁଙ୍କ ବଚନ ଚ୍ୟୁତ ହେଲେ ମୁଁ ତ ସହ୍ୟ କରିପାରିବିନି।
କରୋନା ନାହିଁ କରିବା ପାଇଁ ଧାଇଁ ଆସିଲା ବେଳେ ରାଜାଙ୍କର ହସ୍ତରେ ବାପା ତାଙ୍କ ଅସ୍ତ୍ର ଶୋଭା ପାଇବ। ଓ ଚନ୍ଦ୍ରହାସ ଖଡଗଟି ଧରିକି ରାବଣ ଧାଇଁଲେ। ଆଉ ଲକ୍ଷ୍ମଣ କହିଲେ, ହଁ, ତାହେଲେ ଭାଇ ତମ ଭେଦ ଜାଣନ୍ତି, ସେଇଥିପାଇଁ କି କହିଲେ ଆମକୁ ତମେ ନିରସ୍ତ୍ର ଦେଖିକି ଚନ୍ଦ୍ରହାସ ଧରିବ ପ୍ରହାର କରିବା ପାଇଁ। ଆସ ଆସ, हम भी किसी से କମ ନାହିଁ, ଆସ ବୋଲି କହିଦେଇକି ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ବାପା ଜଟାରୁ ଛୁରୀଟାକୁ କାଢିଦେଲେ। ଆଉ ଲକ୍ଷ୍ମଣଙ୍କର ଛୁରୀଟାକୁ ଦେଖିଦେଇକି ରାବଣ ବିସ୍ମୟ। ଏ ବେନିକର ବସି ତାଳରେ ଥିଲା, ବୀରତେ ବିଷ ବାହୁ ଟାଣି ନେଲା, ବୋଇଲା ତୁମ୍ଭେ ବିଶ୍ୱାସୀ, ବରିଲ ତୁମ୍ଭେ ମୁଁ ନ ନେଲି ଅସି, ଖସୁଥିଲି ଆହା ଖସୁଥିଲି, ଆରେ ଖସୁଥିଲି ତୁମ ଖସୁଥିଲି ତୁମ ଖସୁଥିଲି ତୁମ ବେନିକର ଅସି ତାଳରେ ଥିଲା, ଅସି ଯେ କି ପଣ୍ଡିତେ ଛୁରୀ, ବୀରତେ ବିଶ୍ୱବାହୁ ରାବଣ ଟାଣି ନେଲା। ତମେ ଯେତେବେଳେ ବରିଲ ତ ମୁଁ ନ ନେଲି ଅସି, ତମେ ଏତେ ସୈନ୍ୟ ଥିଲ, ମୁଁ ଏକୁଟିଆ ଯାଇଥିଲି, ତମ କଥା ରଖି ସେଦିନ ବନ୍ଧ ପ୍ରତିଷ୍ଠା କଲା ବେଳକୁ ସବୁ ଉପକରଣ ନେଇକି ଗଲି, ଦକ୍ଷିଣ ହାତରେ ପଦ୍ମ ପାଖରେ ତମ ସ୍ତ୍ରୀ କି ନେଇକି ଗଲି, ହେଲେ ତମକୁ ଚିଠିରେ ଲେଖିଲି ମିତ୍ରପଣରେ ଆସିବ, ତମେ ଆଜି ମୋ ସାଙ୍ଗରେ ବିଶ୍ୱାସଘାତକ କଲ। ମନେ ରଖ ରାଘବେନ୍ଦ୍ର, କବି ମହାକବି କାଳିଦାସ କହିଛନ୍ତି, ଏ ମିତ୍ରଦ୍ରୋହୀ କୃତଘ୍ନ ହେ ନର ବିଶ୍ୱାସଘାତକ, ସେ ନର ନରକେ ଯାନ୍ତି ଯାବ ଚନ୍ଦ୍ର ଦିବାକର। ସବୁ କର୍ମ ପାଇଁ କ୍ଷମା ଥାଏ, ହେଲେ ମିତ୍ରଦ୍ରୋହ କର୍ମ ପାଇଁ କ୍ଷମା ନାହିଁ। ତମେ ବିଶ୍ୱାସଘାତକତା କର୍ମ କରିଛ ରାଘବେନ୍ଦ୍ର, ଏଥିପାଇଁ କି ତୁମ କର୍ମ ଅର୍ଥେ ତୁମକୁ ନର୍କରେ ବି ଜାଗା ମିଳିବନି। ତୁମ କର୍ମ ପାଇଁ କି ତୁମକୁ କ୍ଷମା ନାହିଁ, ଦଣ୍ଡ ଭୋଗିବାକୁ ପଡ଼ିବ। ରାମଙ୍କ ପାଟିରୁ ବଚନ ସ୍ଫୁରୁନି ଆଜ୍ଞା। ରାବଣ ତ କହି ଚାଲିଛି, ବେଳ ପଡ଼ିଛି ଆଉ ତାହେଲେ କଣ ରାମ ଭଗବାନ ଦଣ୍ଡ ଭୋଗିବେ କିଲୋ ମା? ରାକ୍ଷସ ରାଜା ରାବଣ ଆଜି ଶାପ୍ୟ ଦେଲା ରାମକୁ। ଏ ପୁଅ, ଏଇଠି ଆଉ ଗୋଟିଏ ରାଗ, ରାଗ ହଉଛି ଆଷାଢ଼ ଶୁକ୍ଳ ରାଗ। ଆଷାଢ଼ ଶୁକ୍ଳ ବାଣୀରେ ଆଜ୍ଞା ରାବଣ କହିଲା, କଣ କହିଲା? କଲା ବିଶ୍ୱବାଙ୍କ ବୀର୍ଜୁ ମୁଁ ଯେବେ ଜାତ ବିଶ୍ୱବାଙ୍କ ବ୍ରହ୍ମ ବୀର୍ଯ୍ୟ ସୀତା ମୋଠି ଥିବ ବିଫଳ ରହିବ ମୋହର ଶାପ ନିଭାଇ ନିଭାଇ ବିଖଣ୍ଡିତ। ସେତିକି ସେତିକି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।